ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ସବୁ ଚର୍ଚ୍ଚା କରୁଥିଲେ ଭଗବାନଙ୍କର ଦିବ୍ୟ କର୍ତ୍ତବ୍ୟ। ଧରାପୃଷ୍ଠକୁ ଭଗବାନ କେତେବେଳେ ଆସନ୍ତି, କେଉଁ ସମୟରେ ଆସନ୍ତି ଏବଂ ସେ ତାଙ୍କର କର୍ତ୍ତବ୍ୟ କେମିତି କରନ୍ତି। ବମ୍ବେରେ ନିଜ ଘରରେ ଦିନେ ସନ୍ଧ୍ୟା ସମୟରେ ବସିଛନ୍ତି ଏକାନ୍ତରେ, ହଠାତ୍ ଚତୁର୍ଭୁଜ ବିଷ୍ଣୁଙ୍କର ସାକ୍ଷାତକାର ତାଙ୍କୁ ହେଇଛି ଏବଂ ସେ ବିଷ୍ଣୁ କହୁଛନ୍ତି, ଅହಂ ଚତୁର୍ଭୁଜ ବିଷ୍ଣୁ ତତ୍ତ୍ୱମ୍। କିଛି ବୁଝିପାରିଲେନି। ହଠାତ୍ ଆନନ୍ଦରେ ଗଦଗଦ ହେଇକି ତାଙ୍କ ପାଖରେ ସେଇଦିନ ଜଣେ ଗୁରୁ ଆସିଥିଲେ। ଗୁରୁ ପାଖକୁ ଯାଇକି କହୁଛନ୍ତି, ହେ ଗୁରୁଦେବ, ଆପଣଙ୍କ କୃପା ବଳରେ ଆଜି ମୁଁ ଭଗବତ ଦର୍ଶନ କଲି। କିନ୍ତୁ ଗୁରୁଙ୍କର ହାବଭାବ ଦେଖିକି ସେ ବୁଝିପାରିଲେ ଯେ ଆଜି ଯେଉଁ ସାକ୍ଷାତକାର ହେଲା ମୋତେ ଚତୁର୍ଭୁଜ ବିଷ୍ଣୁଙ୍କର, ୟା ପଛରେ ଗୁରୁଙ୍କର କିଛି ହାତ ନାହିଁ ବୋଧହୁଏ, ସ୍ୱୟଂ ଭଗବାନ ମୋ ଉପରେ ହିଁ ସନ୍ତୁଷ୍ଟ ହେଇଛନ୍ତି। ତାଙ୍କୁ ଏକାନ୍ତର ଆକର୍ଷଣ ହେଇଛି। ସେ ବମ୍ବେ ଛାଡ଼ିକି ବନାରସ ଚାଲି ଯାଇଛନ୍ତି। ବନାରସରେ ତାଙ୍କର ଜଣେ ବନ୍ଧୁ ରହୁଥାନ୍ତି। ସନ୍ଧ୍ୟା ସମୟ ତାଙ୍କ ବନ୍ଧୁଙ୍କର ଯେଉଁ ବିରାଟ ପ୍ରାସାଦ ଥିଲା, ବଗିଚାରେ ବସିଛନ୍ତି ଏକାନ୍ତରେ। ହଠାତ୍ ଦେଖୁଛନ୍ତି ଆକାଶରୁ ବଡ଼ ବଡ଼ ନିଆଁର ଗୋଳା ସବୁ ପଡ଼ୁଛି ଏବଂ ଲକ୍ଷ ଲକ୍ଷ ଲୋକ ଜଳି ପୋଡ଼ିକି ପାଉଁଶ ହେଇଯାଉଛନ୍ତି। କେଉଁଠି ଭୂକମ୍ପ ହେଉଛି, କେଉଁଠି ପ୍ରାକୃତିକ ବିପର୍ଯ୍ୟୟ ତ କେଉଁଠି ଗୃହଯୁଦ୍ଧ। ଏ ସଂସାରର ଗୋଟେ ବିନାଶର ତାଣ୍ଡବ ନୃତ୍ୟ ଚାରିଆଡ଼େ ଚାଲିଛି। ବ୍ରହ୍ମା ବାବା କାନ୍ଦି ପକାଇଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ମୋତେ ଏସବୁ କ'ଣ ପାଇଁ ଦେଖାଉଛନ୍ତି, ମୁଁ ସହିପାରୁନି। ପର ମୁହୂର୍ତ୍ତରେ ପୁଣି ଗୋଟେ ସୁନ୍ଦର ଲାଲ ବର୍ଣ୍ଣର ଗୋଟେ ତତ୍ତ୍ୱ ଦେଖୁଛନ୍ତି, ଯେଉଁଠି ତାରା ଭଳିଆ ଅନେକ ସବୁ ଆତ୍ମାମାନେ ଝିଲମିଲ କରୁଛନ୍ତି। ସେ ତାରାଗୁଡ଼ା ସବୁ ତଳକୁ ଖସି ଆସୁଛନ୍ତି ଏବଂ ଯେତେବେଳେ ଭୂପୃଷ୍ଠକୁ ଆସୁଛନ୍ତି, ସୁନ୍ଦର ସୁନ୍ଦର ଦେବକୁମାର ଦେବକୁମାରୀ ରୂପରେ ପରିଣତ ହେଇଯାଉଛନ୍ତି। ଏ ସଂସାର ପରିବର୍ତ୍ତନ ହେଇକି ସ୍ୱର୍ଗ ହେଇଯାଉଛି ଏବଂ କିଏ ଜଣେ ତାଙ୍କୁ ପ୍ରେରଣା କରୁଛି, ତୋତେ ଏମିତି ଗୋଟେ ଦୁନିଆ ବନେଇବାକୁ ହେବ। ଇଏ କହୁଛନ୍ତି, ହେ ପ୍ରଭୁ, ମୁଁ ତ ଜଣେ ସାଧାରଣ ମଣିଷ, ଏମିତି ଦୁନିଆ କେମିତି ମୁଁ ବନେଇବି ଯେ? ତାପରେ ସେ ସିନ୍ଧ ହାଇଦ୍ରାବାଦ ଫେରି ଆସିଛନ୍ତି ଏବଂ ଆସିଲା ପରେ କିଛି ଦିନ ପରେ ତାଙ୍କ ଘରେ ଜଣେ ଗୁରୁ ଆସି ପ୍ରବଚନ କରୁଥାନ୍ତି। ପ୍ରବଚନରେ ସମସ୍ତେ ଲୋକ ବସିଛନ୍ତି, ଅଧିକାଂଶ ଲୋକ ବସିଛନ୍ତି, ତାଙ୍କ ଘର ପରିବାର ସଦସ୍ୟ ସମସ୍ତେ ବସିଛନ୍ତି। ହଠାତ୍ ବ୍ରହ୍ମା ବାବା ଦାଦା ଲେଖରାଜ ଉଠିକି ନିଜ ଠାକୁର ଘରକୁ, ଯେଉଁଠି ସବୁଦିନ ପୂଜା କରନ୍ତି, ଭକ୍ତି କରନ୍ତି, ସେଇ ଘରକୁ ପଳେଇ ଆସିଛନ୍ତି। ତାଙ୍କ ଜୀବନରେ କେବେ ଏମିତି ଘଟଣା ଘଟିନଥିଲା। ଯେହେତୁ ଦାଦା ଲେଖରାଜ ସମସ୍ତଙ୍କୁ, ଗୁରୁମାନଙ୍କୁ ଭଗବାନଙ୍କର ଅବତାର ଭାବରେ ତାଙ୍କୁ ଦେଖୁଥାନ୍ତି, ସତ୍ସଙ୍ଗରୁ ଉଠିକି ଯିବା ଗୁରୁଙ୍କ ପ୍ରତି ଅବମାନନା ବୋଲି ଭାବିଥାନ୍ତି। ସେ ଜୀବନରେ କେବେ ଏମିତି କରିନଥିଲେ। ସେଇଦିନ ଯେତେବେଳେ ସେ ସତ୍ସଙ୍ଗରୁ ଉଠିକି ଯାଇଛନ୍ତି, ତାଙ୍କ ସ୍ତ୍ରୀ ମନ ଭିତରେ ପ୍ରଶ୍ନ ଉଠିଲା ଯେ ଆଜି ବାବାଙ୍କ ଦେହ ବୋଧହୁଏ ଖରାପ ଅଛି ନା କ'ଣ, କ'ଣ ପାଇଁ ଉଠିଗଲେ, ଚାଲ ଦେଖିବା। ଉଭୟ ଆସିକି ସେ ଘର ଭିତରେ ଯେତେବେଳେ ପଶିକି ଦେଖିଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ବ୍ରହ୍ମା ବାବାଙ୍କର ଆଖି ଦୁଇଟା ଯେମିତି ଲାଲ ଲାଲ ଦୁଇଟା ଡୋଳା, ସମଗ୍ର ରୁମ୍ ହିଁ ଏକଦମ ପ୍ରଜ୍ୱଳିତ ଭଳିଆ ହେଉଛି, ଜାଜଲ୍ୟମାନ ଦେଖାଯାଉଛି। ବାବାଙ୍କ ମସ୍ତକରେ ଭ୍ରୁକୁଟି ଭିତରେ ଗୋଟେ ସୁନ୍ଦର ତାରା ଯେମିତି ଝିଲମିଲ କରୁଛି। ମୁଖାରବିନ୍ଦରୁ ଶବ୍ଦ ଉଚ୍ଚାରଣ ହେଉଛି, ନିଜାନନ୍ଦ ସ୍ୱରୂପಂ ଶିବ ଅହಂ ଶିବ ଅହಂ, ପ୍ରକାଶ ସ୍ୱରୂପಂ ଶିବ ଅହಂ, ଜ୍ଞାନ ସ୍ୱରୂପಂ ଶିବ ଅହಂ। କିଛି ସମୟ ପରେ ବାବା ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିଛନ୍ତି।
ଏବଂ ତାଙ୍କ ସ୍ତ୍ରୀ ଏବଂ ବୋହୂ ଉଭୟ ବାବାଙ୍କୁ ପଚାରିଛନ୍ତି, ବାବା ବାବା, କ'ଣ ହେଲା? ବାବା କହୁଛନ୍ତି, କୌଣସି ଜଣେ ଲାଇଟ୍ ଥିଲା, ମାଇଟ୍ ଥିଲା, ସେ ମୋତେ ଗୋଟେ ନୂଆ ଦୁନିଆ ବନେଇବା ପାଇଁ ପ୍ରେରଣା କରୁଛି, କିନ୍ତୁ ମୁଁ କେମିତି ବନେଇବି ସେ ନୂଆ ଦୁନିଆ, ମୋତେ କିଛି କହୁନି। ପର ମୁହୂର୍ତ୍ତରେ ପୁଣି ସେଇ ଘଟଣା, ବାବାଙ୍କର ସେମିତି ମସ୍ତକରେ ସେ ଜ୍ୟୋତି ଦେଖାଯାଉଛି, ବାବାଙ୍କ ମୁହଁରୁ ଏମିତି ଶବ୍ଦ ସବୁ ଉଚ୍ଚାରଣ ହେଉଛି କିଏ ଯେମିତି କେବେ ଶୁଣି ନଥିଲା। ବାବାଙ୍କ ସମସ୍ତଙ୍କ ପରିବାର, ଅଡ଼ୋଶ ପଡ଼ୋଶର ଲୋକ ସବୁ ଆସିକି ଶୁଣୁଛନ୍ତି, ଦେଖୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ। ଯିଏ ବି ଦେଖୁଛି ତାଙ୍କ ମସ୍ତକରେ ସେ ଲାଇଟ୍ ଦେଖୁଛି, ଜ୍ୟୋତି ଦେଖୁଛି। ବାବାଙ୍କ ମୁହଁରୁ ଉଚ୍ଚାରଣ ହେଉଛି, ହେ ଆତ୍ମାଗଣ, ତମେ ସବୁ ମୋର ସନ୍ତାନ ଅଟ। ମୁଁ ତୁମ ସବୁ ଆତ୍ମାମାନଙ୍କ ପିତା, ପରମ ପିତା ପରମାତ୍ମା ଶିବ ଅଟେ। ମୁଁ ପରମଧାମରୁ ଆସିଛି, ବ୍ରହ୍ମଲୋକରୁ ଆସିଛି। ବର୍ତ୍ତମାନ ଏ ସଂସାରର ଗୋଟେ ମହାବିନାଶ ହେବ। ତୁମ ସବୁ ଆତ୍ମାମାନଙ୍କୁ ଘର ବାହୁଡ଼ା ଘରକୁ ଫେରି ନେବା ପାଇଁ ଆସିଛି। ଏବେ ଚାଲ, ଏ ଦୁନିଆର ବିନାଶ ହେବ। ମୁଁ ବ୍ରହ୍ମା, ବିଷ୍ଣୁ ଆଉ ଶଙ୍କରଙ୍କର ରଚୟିତା ଅଟେ। ମୁଁ ସବୁ ଆତ୍ମାଙ୍କର ପିତା ଅଟେ। ମୁଁ ମହାକାଳ ଅଟେ। ଚିନ୍ତା କରନ୍ତୁ, ଏମିତି ଜଣେ କେହି ମଣିଷ କହିପାରିବ କି? ବାବାଙ୍କ ମୁହଁରୁ ଯେଉଁ ଶବ୍ଦ ଗୁଡ଼ା ଉଚ୍ଚାରଣ ହେଉଥିଲା କେବେ ବି କେହି ଶୁଣିନଥିଲେ ଏମିତି। ଏବଂ ଯିଏ ବି ଆସୁଛି ବ୍ରହ୍ମା ବାବାଙ୍କ ବଦଳରେ ଚତୁର୍ଭୁଜ ବିଷ୍ଣୁ ଦେଖାଯାଉଛି, କୃଷ୍ଣ ଦେଖାଯାଉଛନ୍ତି, ଜ୍ୟୋତି ଦେଖାଯାଉଛି। କେହି କେହି ଧ୍ୟାନସ୍ଥ ହେଇକି ସ୍ୱର୍ଗ ଦେଖୁଛନ୍ତି। ଯିଏ ବି ଆସିଲା ଅଧିକାଂଶକୁ ସାକ୍ଷାତକାର ହେଉଛି। ତେଣୁ ସିନ୍ଧ ହାଇଦ୍ରାବାଦରେ ଚାରିଆଡ଼େ ପ୍ରଚାର ହେଇଗଲା କି ଏମିତି ଗୋଟେ ଅଲୌକିକ କାର୍ଯ୍ୟକ୍ରମ ଚାଲିଛି। ହଜାର ହଜାର ଲୋକ ସମାଗମ ହେଇଛନ୍ତି ଏବଂ ପ୍ରତ୍ୟେକ ଦିନ ଏ ଘଟଣା ଘଟି ଚାଲିଛି। ଯେଉଁ ସମୟ ପର୍ଯ୍ୟନ୍ତ ସେ ଜ୍ୟୋତି ବାବାଙ୍କ ମସ୍ତକରେ ଦେଖାଯାଉଛି, ବାବାଙ୍କ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭିନ୍ନ। ବାବାଙ୍କ ମୁଖାରବିନ୍ଦ ଦ୍ୱାରା ଯେଉଁ ଶବ୍ଦ ଗୁଡ଼ା ଉଚ୍ଚାରଣ ହେଉଛି କେବେ କେହି ଶୁଣି ବି ନଥିଲେ। କିନ୍ତୁ ସେ ଜ୍ୟୋତି ଯେତେବେଳେ ଚାଲିଯାଉଛି, ବାବା ଜଣେ ସାଧାରଣ ମଣିଷ ଭଳିଆ ତାଙ୍କ ପୂର୍ବ ଅବସ୍ଥାକୁ ଫେରି ଆସୁଛନ୍ତି। ଏବଂ ସେ ଜ୍ୟୋତି କହୁଛି ଯେ ଯେଉଁ ଶରୀର ତମେ ଦେଖୁଛ, ଏ ଦାଦା ଲେଖରାଜ ମୁଁ ନୁହେଁ, ମୁଁ ହେଉଛି ସବୁ ଆତ୍ମାଙ୍କ ପିତା ପରମାତ୍ମା ଶିବ। ମୁଁ ଏହା ଶରୀର ଭିତରେ ପରକାୟ ପ୍ରବେଶ କରିକି ଏହା ମୁଖାରବିନ୍ଦ ଦ୍ୱାରା କହୁଛି ଏବଂ ମୁଁ ତୁମ ସମସ୍ତଙ୍କୁ ଜ୍ଞାନ ଦେଇକି ଏ ସଂସାରକୁ ପରିବର୍ତ୍ତନ କରିବି। ଆଜିଠୁ ଏ ଦାଦା ଲେଖରାଜ ପ୍ରଜାପିତା ବ୍ରହ୍ମା ଅଟନ୍ତି। ୟାଙ୍କ ଦ୍ୱାରା ହିଁ ଗୋଟେ ନୂଆ ଦୁନିଆର ମୁଁ ସୃଷ୍ଟି କରିବା ପାଇଁ ଆସିଛି। ତ ସବୁଦିନ ଗୋଟେ ସତ୍ସଙ୍ଗ ମଣ୍ଡଳୀର ପ୍ରାରମ୍ଭ ହେଇଗଲା। ସେଠି ସମସ୍ତେ ଓମ୍ ଶବ୍ଦର ଉଚ୍ଚାରଣ କରୁଥିଲେ। ତେଣୁ ଓମ୍ ମଣ୍ଡଳୀ ନାଁରେ ଚାରିଆଡ଼େ ବିଖ୍ୟାତ ହେଇଗଲା। ବାବାଙ୍କ ପାଖକୁ ସବୁଦିନ ଲୋକ ପରିବାର, ଛୋଟ ପିଲାମାନଙ୍କୁ ନେଇକି ବି ସମଗ୍ର ପରିବାର ଆସୁଥିଲେ ଏବଂ ପିଲାମାନଙ୍କ ଭିତରେ ବି ଗୋଟେ ପ୍ରକାର ଦିବ୍ୟ ପରିବର୍ତ୍ତନ ଦେଖିକି ତାଙ୍କ ମା ବାପା ବ୍ରହ୍ମା ବାବାଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି କି ବାବା, ଏ ପିଲାମାନଙ୍କ ପାଇଁ ବି ଗୋଟେ ସ୍କୁଲ ଯଦି ଆଧ୍ୟାତ୍ମିକ ବିଦ୍ୟାଳୟ ଖୋଲାଯାଏ, ଯେଉଁଠି ଏମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ, ଏମାନଙ୍କର ଚରିତ୍ରର ବିକାଶ ହୁଅନ୍ତା। ତେଣୁ ବାବା ତାଙ୍କର ଅନୁରୋଧ କ୍ରମରେ ପ୍ରାୟ 400 ପାଖାପାଖି ଛୋଟ ଛୋଟ କନ୍ୟାମାନଙ୍କୁ ଏକତ୍ରିତ କରିଛନ୍ତି। 5-10 ବର୍ଷର ବୟସର ଛୋଟ ଝିଅମାନଙ୍କୁ ନେଇକି ଗୋଟେ ବୋର୍ଡ଼ିଂ ସ୍କୁଲ ଆରମ୍ଭ କରିଛନ୍ତି, ଯାହା ନାଁ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରଖାହେଇଛି। ଏବଂ ଏହାର ପ୍ରାରମ୍ଭ ହାଇଦ୍ରାବାଦରୁ କରାଚିରେ ସେମାନେ ସବୁ ସ୍ଥାନାନ୍ତରିତ ହେଇକି ଆରମ୍ଭ କରିଛନ୍ତି। ଏବଂ କରାଚିରେ ପ୍ରାୟ ବାବା ସେ 400 ଜଣ ଝିଅଙ୍କୁ, ସେଠି କିଛି ଜଣ ପରିବାର ବି ଥିଲେ, ପରିବାର ପରିବାର ସହିତ ସେଠି ଆସିକି ସମର୍ପିତ ହେଇଥିଲେ ଏବଂ ବ୍ରହ୍ମା ବାବାଙ୍କର ସମଗ୍ର ପରିବାର ଏବଂ ଏମିତି ସବୁ 400 ଝିଅଙ୍କୁ ନେଇକି ବ୍ରହ୍ମା ବାବା ପ୍ରଜାପିତା ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟ ଆରମ୍ଭ କରିଛନ୍ତି। ସେ ଝିଅମାନଙ୍କୁ 14 ବର୍ଷ କାଳ ପର୍ଯ୍ୟନ୍ତ ବାବା 1937ର କଥା ଏଇସବୁ ଗୁଡ଼ା, 37ରୁ 1950 ମସିହା ପର୍ଯ୍ୟନ୍ତ, ମଝିରେ ଭାରତ ପାକିସ୍ତାନ ବିଭାଜନ ହେଇଛି, କିନ୍ତୁ 14 ବର୍ଷ କାଳ ପର୍ଯ୍ୟନ୍ତ ବାବା ଝିଅମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ସହିତ ଅନେକ କଥାର ଟ୍ରେନିଂ ଦେଇଛନ୍ତି। ଗାଡ଼ି କେମିତି ଚଲେଇବା, ଖାଦ୍ୟପେୟ କେମିତି ବନେଇବା, ନିଜ କପଡ଼ା ଲତା କେମିତି ସଫା କରିବା, ସବୁ ଜିନିଷ ଜୀବନର ଅନେକ ଏମିତି କପଡ଼ା ସିଲେଇବା, ଜୋତା ବନେଇବା, ଝାଡ଼ୁ ପୋଛା କରିବାଠୁ ଆରମ୍ଭ କରିକି ସବୁ ଜିନିଷର ଟ୍ରେନିଂ ବାବା ସେଇ ଝିଅ ଗୁଡ଼ାକୁ ଦେଇଛନ୍ତି। ଏବଂ ତା ସହିତ ଆଧ୍ୟାତ୍ମିକ ଶିକ୍ଷାରେ ସେମାନଙ୍କୁ ଅନୁପ୍ରାଣିତ କରିକି ପୁରୁଣା ଦୁନିଆରୁ ବିଲକୁଲ କଟ୍ ଅଫ୍ କରିକି ତାଙ୍କୁ ଆଦର୍ଶ ରୂପରେ ଗଢ଼ିଛନ୍ତି। 1950 ମସିହାରେ ଭାରତ ପାକିସ୍ତାନ ବିଭାଜନ ପରେ ବାବା ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ଚାଲ ଆମେ ସମସ୍ତେ ଭାରତକୁ ଯିବା। ଭାରତ ହିଁ ଦେବଭୂମି, ଭାରତବର୍ଷ ହିଁ ବାସ୍ତବରେ ଦେବଭୂମି ଥିଲା। ତେଣୁ ସେଇଠି ହିଁ ଏ ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପ୍ରସାର ଆମେ କରିପାରିବା। ତେଣୁ ସମସ୍ତେ ଭାରତବର୍ଷକୁ ଆବୁ ପର୍ବତକୁ 1950 ମସିହାରେ ସ୍ଥାନାନ୍ତରିତ ହୋଇଯାଇଛନ୍ତି ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ରୂପରେ ଆବୁ ପର୍ବତରେ ହିଁ ସ୍ଥାପନା କରାହେଇଛି। ଏବଂ ଏଇଠୁ 14 ବର୍ଷ ପରେ ସେଇ ଛୋଟ ଝିଅ ଗୁଡ଼ା ବଡ଼ ହେଇଯାଇଛନ୍ତି, ପ୍ରାପ୍ତବୟସ୍କ ହେଇଯାଇଛନ୍ତି। ସେମାନଙ୍କୁ ବାବା ଚାରିଆଡ଼େ ପଠାଇ ଦେଇଛନ୍ତି, ଦିଲ୍ଲୀ, କଲିକତା, ଲକ୍ଷ୍ନୌ, ବମ୍ବେ ଆଦି ଆଦି, ଏ ଜ୍ଞାନର ପ୍ରଚାର ପ୍ରସାର କରିବା ପାଇଁ। ସେ ଝିଅମାନଙ୍କୁ ବାବା ଅନୁପ୍ରାଣିତ କରିଛନ୍ତି, ତମେ ସବୁ ଶିବ ଶକ୍ତି ସେନା, ଯାଅ ସମଗ୍ର ବିଶ୍ୱରେ ସନ୍ଦେଶ ଦିଅ କି ଧରାପୃଷ୍ଠକୁ ଶିବ ପରମାତ୍ମାଙ୍କର ଅବତରଣ ହେଇସାରିଛି। ସେ ଝିଅ ଗୁଡ଼ା ଯାଇକି ପୁଣି ବିଭିନ୍ନ ସହରରେ ବାବାଙ୍କ ଶିକ୍ଷାର ପ୍ରଚାର ପ୍ରସାର କରିଛନ୍ତି। ଯେଉଁମାନେ ଜିଜ୍ଞାସୁମାନେ ଏସବୁ କଥା ଜାଣିବା ପାଇଁ ରୁଚି ରଖୁଥିଲେ, ସେମାନଙ୍କୁ ସବୁ ବାବାଙ୍କ ପାଖକୁ ନେଇ ଆସୁଥିଲେ ସେମାନେ। ଏବଂ ଧୀରେ ଧୀରେ ଆବୁ ପର୍ବତକୁ ବହୁତ ଲୋକଙ୍କର ସମାଗମ ହେଇ ଚାଲିଛି। ବାବା ଏଠି ପ୍ରଥମରେ ଗୋଟେ ଛୋଟ ସ୍ଥାନ ନେଇକି ଆରମ୍ଭ କରିଥିଲେ, ଯେଉଁଟା ଆଜି ପାଣ୍ଡବ ଭବନ ନାମରେ ପ୍ରସିଦ୍ଧ ଅଟେ। ଦେଖାଗଲା ଧୀରେ ଧୀରେ ଅନେକ ସହରରୁ ବାବାଙ୍କୁ ଦେଖିବା ପାଇଁ, ବାବାଙ୍କ କଥା ଶୁଣିବା ପାଇଁ ବାବାଙ୍କର ଅନେକ ସନ୍ତାନ ଆସିଲେ ଏବଂ ବାବା ଅନେକ ସବୁ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥାର ଆରମ୍ଭ କଲେ। ବାବା କେବେ ବି କାହାକୁ ଅନୁଭବ କରେଇଲେନି ଯେ ସେ ଜଣେ ଗୁରୁ ଅଟନ୍ତି। ବାବା ସବୁବେଳେ କହୁଥିଲେ, ମୁଁ ବି ଜଣେ ସାଧାରଣ ମଣିଷ, ମୋର ସୌଭାଗ୍ୟ କି ସ୍ୱୟଂ ପରମାତ୍ମା ଭଗବାନ ଶିବ ମୋ ଶରୀର ଭିତରେ ପରକାୟ ପ୍ରବେଶ କରିକି ମୋ ମୁଖାରବିନ୍ଦ ଦ୍ୱାରା ଜ୍ଞାନ ଶୁଣୁଛନ୍ତି, ଯାହା ମୁଁ ବି ଶୁଣିକି ମୋ ଜୀବନରେ ପରିବର୍ତ୍ତନ ହେଉଛି, ତମମାନେ ବି ଶୁଣୁଛ। ମୁଁ ତମ ଭଳିଆ ଜଣେ ସାଧାରଣ ମଣିଷ। ବାବା ନିଜର ଗୋଡ଼ ବି କାହାକୁ ଛୁଇଁ ଦେଉନଥିଲେ, ସ୍ପର୍ଶ କରିଦେଉନଥିଲେ, କାହାଠୁ ଫୁଲଟିଏ ବି ସ୍ୱୀକାର କରୁନଥିଲେ। ଓଲଟା ନିଜେ ପାଣି ଲୋଟା ଧରିକି ଛିଡ଼ା ହେଇକି ରହୁଥିଲେ, କିଏ ଆସିଲେ ତା ଗୋଡ଼ ଧୋଇ ଦେଉଥିଲେ। ଏତେ ବୟସ ହେଇଯାଇଥିଲାଣି ବାବାଙ୍କୁ। ତେଣୁ ପିତୃବତ୍ ସ୍ନେହ ମମତା ଦେଇକି ସମସ୍ତଙ୍କୁ ନିଜର କରି ପକାଉଥିଲେ। ଯିଏ ବି ଥରେ ଆସୁଥିଲା ବାବାଙ୍କ ସ୍ନେହରେ ଏମିତି ବାନ୍ଧି ହେଇଯାଉଥିଲା, ତା ଜୀବନରେ ସଦାକାଳ ପାଇଁ ତାର ପରିବର୍ତ୍ତନ ହେଇଯାଉଥିଲା। ତେଣୁ ବ୍ରହ୍ମା ବାବାଙ୍କ ଶରୀର ଭିତରେ ଶିବ ବାବା ସବୁଦିନ ଆସିକି ଯେଉଁ ଶିକ୍ଷା ଦେଉଥିଲେ, ସେଇ ପାଠ ବିଭିନ୍ନ ଆଡ଼କୁ ଛପା ହେଇକି ପଠାଉଥିଲା। ଆଉ ସବୁ ସେବା କେନ୍ଦ୍ର ଗୁଡ଼ାରେ ବିଭିନ୍ନ ଜାଗାରେ ସହରରେ ଖୋଲିଲା। ଭଉଣୀମାନେ ଯେଉଁ ବଡ଼ ହେଇଯାଇଥିଲେଣି ସେମାନେ ସେଠି ସତ୍ସଙ୍ଗ ଆରମ୍ଭ କଲେ ଏବଂ ଏ ସଂସ୍ଥାର ଶାଖା ପ୍ରଶାଖା ଆରମ୍ଭ ହେଇଗଲା ଏବଂ ସେ ଶିକ୍ଷା ସବୁଦିନ ଚାଲୁଥାଏ। ଏବଂ ପରମାତ୍ମା ଶିବଙ୍କୁ ଏବଂ ବ୍ରହ୍ମା ବାବାଙ୍କୁ ଦେଖିବା ପାଇଁ ବିଭିନ୍ନ ସହରରୁ ଲୋକ ଆସିବାକୁ ଆରମ୍ଭ କଲେ। ଧୀରେ ଧୀରେ ଏ ସଂସ୍ଥାର ବୃଦ୍ଧି ହେବାକୁ ଚାଲିଲା ଏବଂ ଆଜି ଏମିତି ଗୋଟେ ସ୍ଥିତି ଆସିଯାଇଛି, ସମଗ୍ର ବିଶ୍ୱରେ 100ରୁ ବି ଉର୍ଦ୍ଧ୍ୱ ଦେଶରେ ଏ ବିଶ୍ୱବିଦ୍ୟାଳୟର ଶାଖା ପ୍ରଶାଖା ଆଜି କାର୍ଯ୍ୟରତ। ବାବା 400ଟା ଛୋଟ ଛୋଟ ଝିଅଙ୍କୁ ନେଇକି ଆରମ୍ଭ କରିଥିଲେ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ, କିନ୍ତୁ ଆଜି ସମଗ୍ର ବିଶ୍ୱରେ 10,000ରୁ ବି ବେଶୀ ଭଉଣୀମାନେ ତାଙ୍କ ଜୀବନକୁ ଏ ସଂସ୍ଥା ପାଇଁ ଉତ୍ସର୍ଗ କରିଦେଇଛନ୍ତି। ସ୍ୱୟଂ ପରମାତ୍ମାଙ୍କୁ ସମସ୍ତେ ଚିହ୍ନିକି ତାଙ୍କ କାର୍ଯ୍ୟରେ ସହଯୋଗୀ ହେଇକି ଏ ବିଶ୍ୱବିଦ୍ୟାଳୟର ପ୍ରଚାର ପ୍ରସାର ବଢ଼ି ଚାଲିଛି। ତେଣୁ ଦେଖନ୍ତୁ ଭଗବାନ ନିଜେ କେମିତି ଆସିକି ତାଙ୍କ ଦିବ୍ୟ କର୍ତ୍ତବ୍ୟ କରିଚାଲିଛନ୍ତି। ତ ପ୍ରଜାପିତା ବ୍ରହ୍ମା ଆମେ ଯାହାକୁ କହୁଛୁ, ସେ ଜଣେ ସାଧାରଣ ମଣିଷ। ତେଣୁ ଚିତ୍ରକାର ତାଙ୍କୁ ଦାଢ଼ି ନିଶ ଦେଖେଇ ଦେଇଛନ୍ତି ଚିତ୍ରରେ। ଦେବତାମାନଙ୍କର କେବେ ଦାଢ଼ି ନିଶ ନଥାଏ। ରାମ କୃଷ୍ଣଙ୍କୁ ଦେଖିଛନ୍ତି? ବ୍ରହ୍ମା ଜଣେ ମଣିଷ ହେଇଥିବାରୁ ତାଙ୍କୁ ଦାଢ଼ି ନିଶ ବୁଢ଼ା ରୂପରେ ଦେଖାଇଛି। ଦେବତାମାନଙ୍କୁ ବୁଢ଼ା ରୂପରେ କେବେ ଦେଖାଯାଏନି। ତ ଏମିତି ଜଣେ ସାଧାରଣ ମଣିଷ ଯାହାକୁ ଭଗବାନ ବ୍ରହ୍ମା ବନେଇ ଦିଅନ୍ତି ଏବଂ ସେ ଯାଇକି ପ୍ରଥମ ଦେବତା ବନନ୍ତି। ତେଣୁ ବ୍ରହ୍ମାଙ୍କୁ ଆଦିଦେବ ବୋଲି ବି କୁହାଯାଏ। ଏବଂ ପରେ ପରେ ଯିଏ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ହୁଏ, ସେମାନେ ବି ଦେବୀ ଦେବତା ହୁଅନ୍ତି। ଏବଂ ସତ୍ୟଯୁଗ ତ୍ରେତା ଯୁଗରେ ମିଶିକି ସମ୍ପୂର୍ଣ୍ଣ 33 କୋଟି ଦେବୀ ଦେବତା ହୁଅନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଗାୟନ ଆମେ ପୁରାଣ ଶାସ୍ତ୍ରରେ ଶୁଣୁଛୁ। ତେଣୁ ଭଗବାନ ଆସିକି ନିଜେ ବ୍ରହ୍ମାଙ୍କ ଦ୍ୱାରା ତାଙ୍କ ଦିବ୍ୟ କର୍ତ୍ତବ୍ୟ କରିଚାଲିଛନ୍ତି ଏବଂ ଏହି ସଂସ୍ଥା ମାଧ୍ୟମ ଦ୍ୱାରା ଗୁପ୍ତ ରୂପରେ ଭଗବାନ ଜ୍ଞାନ ଯୋଗର ଶିକ୍ଷା ଦେଇକି ବିଶ୍ୱର ପରିବର୍ତ୍ତନ କାର୍ଯ୍ୟ କରିଚାଲିଛନ୍ତି। ତ ସମଗ୍ର ବିଶ୍ୱରେ ଗୋଟେ ନୂଆ ଦୁନିଆର ସ୍ଥାପନା ବ୍ରହ୍ମା ଦ୍ୱାରା ଏ କାର୍ଯ୍ୟ ଚାଲିଛି। କିଛି ବର୍ଷ ଭିତରେ ହିଁ ଯେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖୁଛନ୍ତି, ଯେତେ ସବୁ ବମ୍ ସବୁ ତିଆରି ହେଇସାରିଲାଣି ଦୁନିଆରେ, ଯେମିତି ଘର ଘର ଭିତରେ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଯେମିତି ପ୍ରକାର ମନୋମାଳିନ୍ୟ ହେଇ ଚାଲିଛି, ଦେଶ ଦେଶ ଭିତରେ ଗୃହଯୁଦ୍ଧ ହେବ, ଏ ସଂସାରର ଗୋଟେ ଏମିତି ପରିବର୍ତ୍ତନ ସମୟ ଏବେ ଆସିସାରିଛି। ଦେଖିବେ ଗୋଟେ ମହାବିନାଶ ଅତି ନିକଟ ଭବିଷ୍ୟତରେ ଆମେ ଦେଖିବା ଏବଂ ଏ ଦୁନିଆର ବିନାଶ ହେଇଯିବ, ଗୋଟେ ନୂଆ ଦୁନିଆର ପ୍ରାରମ୍ଭ ହେବ ଏବଂ ସେଇ ଦୁନିଆରେ ବିଷ୍ଣୁ ରୂପରେ କେମିତି ପୁଣି ତାର ପାଳନା ହେବ, ଏ କଥାର ରହସ୍ୟ ସବୁ ମୁଁ ପରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବି। କହିବାର ତାତ୍ପର୍ଯ୍ୟ ହେଲା, ଭଗବାନ ତାଙ୍କର ଦିବ୍ୟ କର୍ତ୍ତବ୍ୟ ଏବେ ଧରାପୃଷ୍ଠରେ କରିଚାଲିଛନ୍ତି। ଗୁପ୍ତ ରୀତିରେ ଏସବୁ ଚାଲିଛି, ତେଣୁ ଏହାକୁ ଗୁପ୍ତେଶ୍ୱର ବୋଲି କୁହାଯାଏ। ଯଦି ଭଗବାନ ଚତୁର୍ଦ୍ଧାମୂର୍ତ୍ତି ବିଷ୍ଣୁ ରୂପରେ ଧରାପୃଷ୍ଠକୁ ଆସିଯିବେ ବା କୃଷ୍ଣ ରୂପରେ ଆସିଯିବେ, କ'ଣ ହେବ ଧରାପୃଷ୍ଠର ଚିନ୍ତା କରନ୍ତୁ। ଲୋକ ତ ତାଙ୍କୁ ଦେଖିବା ପାଇଁ ବାଡ଼ିଆ ପିଟା ହେଇକି ମରିଯିବେ, ଭଗବାନ ଆଉ ଲୋକଙ୍କୁ ପରିବର୍ତ୍ତନ କ'ଣ କରିବେ? ତେଣୁ ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ଅତି ଗୁପ୍ତ ରୀତିରେ ଆସନ୍ତି। ଧୀରେ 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 ଲୋକ ରିଏଲାଇଜ୍ କରିକି ଧରାପୃଷ୍ଠରେ ପରିବର୍ତ୍ତନ ହୁଏ। ତେଣୁ ଶିବଙ୍କୁ ଗୁପ୍ତେଶ୍ୱର ବୋଲି ଆମେ କହିଥାଉ ଏବଂ ଶିବଙ୍କର ଅବତରଣର ଉତ୍ସବ ଆମେ ସବୁ ଶିବରାତ୍ରି ମନାଉଛେ, ପାଳନ କରୁଛେ। ତା ବିଷୟରେ ମୁଁ ପରେ କହିବି। ତେଣୁ ଭଗବାନଙ୍କର ଦିବ୍ୟ କର୍ତ୍ତବ୍ୟ କ'ଣ? ପତିତ ମଣିଷକୁ ପାବନ ବନେଇବା, ନର୍କକୁ ସ୍ୱର୍ଗ ବନେଇବା, ମଣିଷକୁ ଦେବତା ବନେଇବା ଏବଂ ବ୍ରହ୍ମା ଦ୍ୱାରା ସ୍ଥାପନା, ବିଷ୍ଣୁ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ କରିବା। ବୁଝିଲେ? ତେଣୁ ଆମେ ପୁଣି ଚର୍ଚ୍ଚା କରିବା କି ଆଜି ପର୍ଯ୍ୟନ୍ତ ଆମେ ଶିବରାତ୍ରି କେମିତି ପାଳନ କରୁଛୁ ଏବଂ ସେ ଶିବରାତ୍ରିର ଗୁହ୍ୟ ରହସ୍ୟ କ'ଣ। ଦୁନିଆରେ ଲୋକ ଶିବରାତ୍ରି ପାଳନ କରୁଛନ୍ତି, କିନ୍ତୁ ସେଟା କାହାର ସ୍ମୃତିରେ କରାହେଉଛି, ତାର ଗୁହ୍ୟ ରହସ୍ୟ କ'ଣ, ସେଟା କେମିତି ପାଳନ କରିବା, ଆମେ ଆସନ୍ତା ଚର୍ଚ୍ଚାରେ ଏ ବିଷୟରେ ଚର୍ଚ୍ଚା କରିବା ଭଲ ଭାବରେ। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ଯା ଯା ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା, ଯା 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 ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା। କାଟି ମାୟାର ଜାଲ, ଧରି ଯୋଗର ମଶାଲ, କାଟି ମାୟାର ଜାଲ, ଧରି ଯୋଗର ମଶାଲ, ବାବାଙ୍କର ପାଶେ ଉଡ଼ି ଯା, ଯା ଯା ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା, ଯା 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 ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା। ସାକାର ହୋଇଣ ବିନ୍ଦୁ, ଲଙ୍ଘି ହିମଗିରି ସିନ୍ଧୁ, ନଭମଣ୍ଡଳକୁ ଛୁଇଁ ଉଡ଼ି ଯା ତୁ ସେଇ ପାରି। ସାକାର ହୋଇଣ ଲଙ୍ଘି ହିମଗିରି ସିନ୍ଧୁ ନଭମଣ୍ଡଳକୁ ଛୁଇଁ ଉଡ଼ିଯା ତୁ ସେଇ ପାରେ। ଯିବୁ ତୁହି ସୂକ୍ଷ୍ମଲୋକ, ଦେଖିବୁ ବ୍ରହ୍ମ ସ୍ୱରୂପ। ଯିବୁ ତୁହି ସୂକ୍ଷ୍ମଲୋକ, ଦେଖିବୁ ବ୍ରହ୍ମ ସ୍ୱରୂପ। ବାବାଙ୍କର ପାଶେ ଉଡ଼ି ଯା, ଯା ଯା ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା, ଯା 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 ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା। ପରମ ଧାମକୁ ଯିବୁ, ବାବାଙ୍କର ଦୃଷ୍ଟି ନେବୁ, ଜୀବନ ମୁକତି ବର୍ଷା ଲଭିବୁ ଆନନ୍ଦରେ। ପରମ ଧାମକୁ ଯିବୁ, ବାବାଙ୍କର ଦୃଷ୍ଟି ନେବୁ, ଜୀବନ ମୁକତି ବର୍ଷା ଲଭିବୁ ତୁ ଆନନ୍ଦରେ। ପାଞ୍ଚ ବିକାରକୁ ତେଜି ଘେନିବୁ ତୁ ଆଶିଷରେ। ପାଞ୍ଚ ବିକାରକୁ ତେଜି ଘେନିବାକୁ ଶୁଭାଶିଷ। ବାବାଙ୍କର ପାଶେ ଉଡ଼ି ଯା, ଯା ଯା ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା, ଯା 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 ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା। କାଟି ମାୟାର ଜାଲ, ଧରି ଯୋଗର ମଶାଲ। କାଟି ମାୟାର ଜାଲ, ଧରି ଯୋଗର ମଶାଲ। ବାବାଙ୍କର ପାଶେ ଉଡ଼ି ଯା, ଯା ଯା ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା, ଯା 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 ତୁ ଯା ରେ, ମନ ପକ୍ଷୀ ଉଡ଼ି ଯା, ଓ ମନ ପକ୍ଷୀ ଉଡ଼ି ଯା, ଯା ଯା ମନ ପକ୍ଷୀ ଉଡ଼ି ଯା।
ମୁଁ ଶ୍ରୀ କାର୍ତ୍ତିକ ଚରଣ ସେଠୀ, ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରୁ ପ୍ରାଧ୍ୟାପକ ହିସାବରେ ଅବସର ନେଇ ବର୍ତ୍ତମାନ ଗ୍ରାମରେ ରହି କାଳାତିପାତ କରୁଛି। କାଳାତିପାତ କରିବା ସମୟରେ ବେଳେବେଳେ ଧାର୍ମିକ ଅନୁଷ୍ଠାନ ସହିତ ମଧ୍ୟ ଯୋଡ଼ି ହୋଇଯାଇଛି। ଏହି ଧାର୍ମିକ ଅନୁଷ୍ଠାନ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସହିତ ଯଦିଓ ଆଗରୁ ମୁଁ ପରିଚିତ ଥିଲି, ଶୁଣିଥିଲି, ଜାଣିଥିଲି, କିନ୍ତୁ ଏ ସ୍ଥାନରେ ପାଦ ପକାଇବାର ମୋର ସୁଯୋଗ ମିଳିନଥିଲା। ଏଭଳି ଏକ ସୁଯୋଗ ଉଠିଲା ଯେ ଭୁବନେଶ୍ୱରର ପ୍ରଫୁଲ୍ଲ ଚନ୍ଦ୍ର ବେବର୍ତ୍ତାଙ୍କ ମାଧ୍ୟମରେ ଏବଂ ତାଙ୍କ ସହ ସହଯୋଗ କରିଥିବା ସମ୍ପର୍କ ଥିବା ତାର ମାଧ୍ୟମରେ ମୁଁ ଆସି ଏଠି ପହଞ୍ଚି ଏଠି ମଧ୍ୟ ଗୋଟେ ସପ୍ତାହ ବିତେଇଲି। ତଳେ ଶାନ୍ତିବନ ଉପରେ ଜ୍ଞାନ ପାଣ୍ଡବ ଭବନ ଦେଖିଲୁ, ବିଭିନ୍ନ ସାଇଟ୍ ମଧ୍ୟ ଏଠି ଏଇଭଳି ଭାବଜାତ ହେଉଛି ଯେ ଅନୁଷ୍ଠାନ ପ୍ରକୃତରେ ଏକ ସ୍ୱର୍ଗୀୟ ଅନୁଷ୍ଠାନ।